ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ ମାସ 7 ତାରିଖ, ବୁଧବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ଏବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସୁଛି ବାତ୍ୟା, ଆରବ ସାଗରରେ ଅବପାତର ରୂପ ନେଲା ଲଘୁଚାପ। ଆରବ ସାଗରରେ ଦାନା ବାନ୍ଧିବ ସାଇକ୍ଲୋନ୍। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ଲଘୁଚାପ ଆଜି ଅବପାତର ରୂପ ନେଇଛି। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଉତ୍ତର ଦିଗରେ ଗତି କରିବ ଡିପ୍ରେସନ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ବାତ୍ୟାର ରୂପ ନେଇପାରେ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଅବପାତ ଗୋଆ ଉପକୂଳରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ରହିବନି ଡାକ୍ତର ଅଭାବ। ନିଯୁକ୍ତ ହେବେ 1205 ନୂଆ ଡାକ୍ତର। ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଛୁଇଁବ ଆଉ ଏକ ମାଇଲଖୁଣ୍ଟ। କୌଣସି ସ୍ଥାନରେ ରହିବନି ଡାକ୍ତର ଅଭାବ। ରାଜ୍ୟରେ ନିଯୁକ୍ତ ହେବେ ନୂଆ ଏଲୋପାଥି ମେଡିକାଲ ଅଫିସର। ଆଜି 1205 ଜଣ ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। କରମଣ୍ଡଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମା ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ପରେ ନବନିଯୁକ୍ତ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ପତ୍ର ସହିତ ଷ୍ଟେଥୋସ୍କୋପ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତ୍ରକୁ ସାର୍ଥକ କରୁଛି ସ୍ୱାସ୍ଥ୍ୟ ବିଭାଗ। 10 ବର୍ଷରେ ରାଜ୍ୟରେ ପ୍ରତିଷ୍ଠା ହୋଇଛି ଆଠଟି ସରକାରୀ ମେଡିକାଲ କଲେଜ ଏବଂ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍। 2000 ମସିହାରେ ବର୍ଷକୁ 321 ଜଣ ଡାକ୍ତର ଓ 254 ସ୍ପେଶିଆଲିଷ୍ଟ ବାହାରୁଥିବା ବେଳେ ଏବେ 2200 ଡାକ୍ତର ଓ 826 ସ୍ପେଶିଆଲିଷ୍ଟ ବାହାରୁଛନ୍ତି। 2023 ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆଜି ଓ କାଲି ପାଇଁ 74ଟି ଟ୍ରେନ୍ ବାତିଲ। ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ପରେ ସେହି ରୁଟରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଆଜି ଓ କାଲି ପାଇଁ 74ଟି ଟ୍ରେନ୍ ବାତିଲ କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ଶାଲିମାର ଧଉଲି ଏକ୍ସପ୍ରେସ୍, ହାୱଡ଼ା ସିକନ୍ଦରାବାଦ ଫଲକନାମା ସାମିଲ ଶାଲିମାର ପୁରୀ ଧଉଲି ଏକ୍ସପ୍ରେସ୍, ଶାଲିମାର ହାଇଦ୍ରାବାଦ ଇଷ୍ଟ କୋଷ୍ଟ, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ, ଶାଲିମାର ଚେନ୍ନାଇ କରମଣ୍ଡଳ ଓ ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ବାତିଲ କରାଯାଇଛି। ଭୁବନେଶ୍ୱର ଆନନ୍ଦ ବିହାର ଏକ୍ସପ୍ରେସ୍, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ଶାଲିମାର ଧଉଲି ଏକ୍ସପ୍ରେସ୍, ପାଟନା ପୁରୀ ଓ ସିଆଲଦା ପୁରୀ ତୁରନ୍ତ ଏକ୍ସପ୍ରେସ୍ ବାତିଲ କରାଯାଇଛି। ସେହିପରି ଋଷିକେଶ ପୁରୀ ଏକ୍ସପ୍ରେସ୍ ଭାୟା ଇବ୍ ଝାରସୁଗୁଡ଼ା ରୋଡ ଦେଇ ଯିବ। ଦୁର୍ଘଟଣା ଅଞ୍ଚଳରେ ଏବେ ଟ୍ରେନର ହାରାହାରି ବେଗ ଘଣ୍ଟା ପ୍ରତି 20 କିଲୋମିଟର ଭିତରେ ସୀମିତ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏସ୍ସିବି ଯାଇ ଆହତଙ୍କୁ ଭେଟିବେ ମମତା। ମଙ୍ଗଳବାର ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରୁ ବାହାରି ଦିନ 2ଟା ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସିଧା ସେ ଏସ୍ସିବି ମେଡିକାଲକୁ ଯିବେ। ମମତା ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସା ଦେଖିବା ସହିତ ସେମାନଙ୍କ ସହିତ କଥା ହେବେ। ସେଠାରୁ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗ ଯାତ୍ରୀଙ୍କୁ ଭେଟିବେ ମମତା। ନିଜ ଦାର୍ଜିଲିଂ ଗସ୍ତ ବାତିଲ କରି ମମତା ଓଡ଼ିଶା ଗସ୍ତକୁ ଆସୁଛନ୍ତି। ଦୁର୍ଘଟଣା ପରଦିନ ମମତା ବାହାନଗା ଯାଇ ସେଠାରେ ସ୍ଥିତିର ଅନୁଧ୍ୟାନ କରିଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପଶ୍ଚିମବଙ୍ଗର ଯାତ୍ରୀଙ୍କ ପରିବାର ଲୋକଙ୍କୁ ଚାକିରି ଦେବା ଲାଗି ଘୋଷଣା କରିଛନ୍ତି ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରୀ ବସକୁ ନେଇ ଚର୍ଚ୍ଚା। ସାଧାରଣ ଜନତାଙ୍କ ପ୍ରତି କେଉଁ ସରକାର କେତେ ଯତ୍ନଶୀଳ, ତାହା ବାଲେଶ୍ୱର ସହରରେ ଆଜି ଦେଖାଯାଇଥିବା ଏହି ଦୁଇଟି ସରକାରୀ ବସକୁ ଦେଖି ଜଣାପଡ଼ୁଛି। ବାହାନଗାରେ ଗତ ଶୁକ୍ରବାର ରେଳ ଦୁର୍ଘଟଣା ହେବାରୁ ଓଡ଼ିଶାରୁ ପଶ୍ଚିମବଙ୍ଗ ରେଳ ସେବା ପ୍ରଭାବିତ ହୋଇଥିଲା। ଘରୋଇ ବସ୍ଗୁଡ଼ିକରେ ମନଇଚ୍ଛା ଭଡ଼ା ନିଆଯାଉଥିବା ଅଭିଯୋଗ ଆସିଥିଲା। ଏହାପରେ ଉଭୟ ରାଜ୍ୟକୁ ଯିବା ଆସିବା କରିବା ପାଇଁ ମାଗଣା ସରକାରୀ ବସ୍ ସେବା ଯୋଗାଇ ଦିଆଯାଇଛି। ତେବେ ବାଲେଶ୍ୱର ସହରକୁ ଆସିଥିବା ପଶ୍ଚିମବଙ୍ଗ ସରକାରଙ୍କ ବସ୍ ଏସ୍ବିଏସ୍ଟିସିର ଦୟନୀୟ ସ୍ଥିତିକୁ ନେଇ ଆଜି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ସେଠାରୁ ଆସିଥିବା ବସ୍ଗୁଡ଼ିକ ଅତ୍ୟନ୍ତ ଦୟନୀୟ ଏବଂ ବିପଦଜନକ। ସେଗୁଡ଼ିକ ଆଦୌ ରକ୍ଷଣାବେକ୍ଷଣ କରାଯାଉନଥିବା ସ୍ପଷ୍ଟ ଜାରି ହେଉଛି। ଅନ୍ୟପକ୍ଷରେ ଓଡ଼ିଶା ସରକାରଙ୍କ ଓଏସ୍ଆରଟିସି ତରଫରୁ ଗଡ଼ୁଥିବା ବସ୍ଗୁଡ଼ିକ ଠିକ୍ଠାକ୍ ଥିବା ଦେଖାଯାଇଛି। ମମତା ସରକାର ସବୁବେଳେ ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖାଉଥିବା ବେଳେ ତାଙ୍କ ରାଜ୍ୟରେ ଗଡ଼ୁଥିବା ଏହି ଅଣଫିଟନେସ୍ ବସ୍ଗୁଡ଼ିକରେ ସାଧାରଣ ଲୋକଙ୍କ ଜୀବନଯାତ୍ରା କେତେ ସୁରକ୍ଷିତ, ସେ ନେଇ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ହେଲ୍ପଲାଇନ୍ ନମ୍ବର ଜାରି କଲା ରେଲୱେ। ଶବ ଚିହ୍ନଟ ପାଇଁ ନୂଆ ପଦକ୍ଷେପ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହ ଶହ ମୃତଦେହ ଏବେ ବି ଚିହ୍ନଟ ହୋଇପାରିନାହିଁ। ଦୁର୍ଘଟଣାରେ ଚେହେରା ନଷ୍ଟ ହୋଇଯାଇଥିବାରୁ ସେମାନଙ୍କୁ ଚିହ୍ନିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଏଥିପାଇଁ ଏକ ନୂଆ ପଦକ୍ଷେପ ନେଇଛି ଭାରତୀୟ ରେଲୱେ। ମୃତକଙ୍କ ଶବ ଚିହ୍ନଟ କରିବା ପାଇଁ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 1800345006 ନମ୍ବରରେ କଲ୍ କରି ନିଜ ପରିଚିତ ମୃତକଙ୍କ ଶବ ଚିହ୍ନଟ କରିବା ସହ ଘରକୁ ନେଇ ପାରିବେ। ଏହା ବ୍ୟତୀତ ବିଏମସି ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ତେବେ ମୃତଦେହ ଏହାପରେ ମଧ୍ୟ ଚିହ୍ନଟରେ ଅସୁବିଧା ହେଲେ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଧୋକା ଦେଲା ମୌସୁମୀ, କେରଳ ଛୁଇଁବାକୁ ଲାଗିପାରେ ଆହୁରି ସମୟ। ମୌସୁମୀ ଆସିବାରେ ଆହୁରି ବିଳମ୍ବ ହେବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ମୌସୁମୀ ବାୟୁ ପ୍ରଭାବିତ ହେଉଛି। ଏଥିପାଇଁ କେରଳରେ ମୌସୁମୀ ପହଞ୍ଚିବାକୁ ଆହୁରି ସମୟ ଲାଗିପାରେ। ଓଡ଼ିଶାରେ ବହୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏଯାଏ କେରଳରେ ମୌସୁମୀ ବାୟୁ ପହଞ୍ଚି ନଥିବା ବେଳେ ଓଡ଼ିଶାରେ 15 ତାରିଖ ପରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହି ଲଘୁଚାପ ଉତ୍ତର ଦିଗକୁ ଗତି କରିବ। ପରେ ଏହା ଅବପାତରେ ପରିଣତ ହୋଇପାରେ। ଏହି ଅବପାତ ପ୍ରଭାବରେ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁତର ପ୍ରଭାବିତ ହେବ ବୋଲି ଆକଳନ କରିଛି। ମୌସୁମୀ କେରଳ ଉପକୂଳ ଛୁଇଁବାକୁ ଆହୁରି 2ରୁ 3 ଦିନ ଲାଗିପାରେ। ଏଣୁ ଓଡ଼ିଶାରେ ମୌସୁମୀ ପହଞ୍ଚିବା ବେଳକୁ 18ରୁ 19 ତାରିଖ ହୋଇଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ତାତି ଆହୁରି ବଢ଼ିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45 ଡିଗ୍ରୀ ପାଖାପାଖି ରହିବ। ପରବର୍ତ୍ତୀ ଖବର, ମଣିପୁର ହିଂସା, ଜୁନ୍ 10 ପର୍ଯ୍ୟନ୍ତ ବଢ଼ିଲା ଇଣ୍ଟରନେଟ୍ ଉପରେ ଲାଗିଥିବା ପ୍ରତିବନ୍ଧକ। ଉତ୍ତର ପୂର୍ବରେ ଆସୁଥିବା ମଣିପୁରରେ ହିଂସା ବନ୍ଦ ହେବାର ନାଁ ନେଉନାହିଁ। ଗତ କିଛି ସପ୍ତାହ ଧରି ସମଗ୍ର ରାଜ୍ୟରେ ଉତ୍ତେଜନା ଦେଖାଦେଇଛି। ଦିନକୁ ଦିନ ମଣିପୁରରେ ହିଂସା ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଇଣ୍ଟରନେଟ୍ ନିଷେଧାଦେଶ ବୃଦ୍ଧି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁରରେ ଜୁନ୍ 10 ପର୍ଯ୍ୟନ୍ତ ଇଣ୍ଟରନେଟ୍ ନିଷେଧାଦେଶ ଜାରି ରହିବ। ମଣିପୁର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଆରମ୍ଭ ହେବା ପରେ ପ୍ରଥମେ ମେ 3ରେ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯାହା ବର୍ତ୍ତମାନ ଜୁନ୍ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀ ତାଣ୍ଡବ ଯୋଗୁଁ ଗଛ ସହ ଉଡ଼ିଲା ଆଜବେଷ୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଲିଗାଁ ଗ୍ରାମ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ଆସିଥିବା କାଳବୈଶାଖୀ ଉକ୍ତ ପଞ୍ଚାୟତର କଣାଶୁକୁଲି ଗ୍ରାମ ଅଧିକ ପ୍ରଭାବ ହୋଇଛି। ଅନେକ ଲୋକଙ୍କ ଘରର ଆଜବେଷ୍ଟ ଉଡ଼ି ଯାଇଥିବା ବେଳେ ଅନେକଙ୍କ ମାଟି ଚାଳ ଛପର ଘର ଉଡ଼ି ଭାଙ୍ଗି ନଷ୍ଟ ହୋଇଥିବା ସୂଚନା ମିଳିଛି। ଏହା ସହ ଅନେକ ଛୋଟ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଗ୍ରାମର ସବେନା ମୁଦୁଲି ପିତା ସୁକ୍ରୁ ମୁଦୁଲି, କାମଲ ଲୋଚନ ମୁଦୁଲି ପିତା ସାଧବ ମୁଦୁଲି ଏବଂ ଭାଗୀରଥି ଗୌଡ଼ ପିତା ଜଗବନ୍ଧୁ ଗୌଡ଼ଙ୍କ ଘରର ଅଧିକ କ୍ଷତି ହୋଇଥିବା ସହିତ ଆଉ କିଛି ଘରର ମଧ୍ୟ ଅଳ୍ପ ବହୁତ କ୍ଷତି ହୋଇଥିବା ସୂଚନା ଦେଇଛନ୍ତି ଭକ୍ତ ପଞ୍ଚାୟତର ଜୟ ଗୌଡ଼। ତେବେ ଏସବୁ କ୍ଷତିର ଆକଳନ କରି ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ ଖବର, ଆସାମ ସରକାରଙ୍କ ବଡ଼ ନିଷ୍ପତ୍ତି।
ଆସନ୍ତା ବର୍ଷଠାରୁ ହେବ ନାହିଁ ଦଶମ ବୋର୍ଡ ପରୀକ୍ଷା। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଆସାମ ସରକାର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବନ୍ଦ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏହି ଦଶମ ପରୀକ୍ଷା କେବଳ ସ୍କୁଲ ସ୍ତରରେ ଆୟୋଜିତ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ମୁତାବକ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହି ନିଷ୍ପତ୍ତି କେବଳ ଆସାମ ରାଜ୍ୟ ପାଇଁ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏନେଇ ଘୋଷଣା କରିଛନ୍ତି। ଏହା ସହ ଖୁବ୍ ଶୀଘ୍ର ଆସାମ ଶିକ୍ଷା ବୋର୍ଡ ଗଠନ କରାଯିବ ବୋଲି ସେ କହିଛନ୍ତି।